ବିବାହକୁ 2 ବର୍ଷ ବି ହୋଇନଥିଲା, ଦୀପାବଳିରେ ଲିଭିଗଲା ନବବଧୂଙ୍କର ଜୀବନ ଦୀପ। ସ୍ୱାମୀର ପରକୀୟା ପ୍ରୀତି ନେଲା ଝିଅର ଜୀବନ। ଗିରଫ ହେଲା ଶାଶୁ, ଫେରାର ହେଲେ ସ୍ୱାମୀ ଓ ଶ୍ୱଶୁର। ତେବେ ଦୀପାବଳିରେ ସାରା ସହର ଉତ୍ସବ ମୁଖର ଥିବାବେଳେ ଜଣେ ନବବଧୂଙ୍କର ଜୀବନ ଦୀପ ଲିଭିଯାଇଛି। ରାଜଧାନୀରେ ନବବଧୂ ସୁଶ୍ରୀ ସଙ୍ଗୀତା ବସ୍ତିଆଙ୍କର ମୃତ୍ୟୁ ଘଟଣାରେ ତାଙ୍କ ଶାଶୁଙ୍କୁ ଗିରଫ କରିଛି ଏବେ ତମାଣ୍ଡୋ ପୋଲିସ। ତେବେ ସ୍ୱାମୀ ପ୍ରବୀଣ ଚନ୍ଦ୍ର ନାୟକ ଓ ଶ୍ୱଶୁର ଫେରାର ରହିଛନ୍ତି। ସୁଶ୍ରୀଙ୍କୁ ଶାଶୁ ଅଧିକ ଯୌତୁକ ନିର୍ଯାତନା ଦେଉଥିବା ନେଇ ପ୍ରମାଣ ହାତେଇବା ପରେ ପୁଲିସ ତାଙ୍କୁ ଗିରଫ କରିଛି। ପୁଲିସ ଏବେ ସୁଶ୍ରୀଙ୍କର ମୋବାଇଲରେ ସିଡିଆର୍ ଯାଞ୍ଚ କରୁଛି। ଫେରାର ଥିବା ସ୍ୱାମୀ ଓ ଶ୍ୱଶୁରଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଛି। ତେବେ ମୃତ ମହିଳାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଏଯାଏଁ ହସ୍ତଗତ ହୋଇନାହିଁ। ସେପଟେ କୁହାଯାଉଛି, ସ୍ୱାମୀଙ୍କର ପରକୀୟା ପ୍ରୀତି ଓ ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ନିର୍ଯାତନା ହେତୁ ଦୀପାବଳିରେ ନବବଧୂ ସୁଶ୍ରୀ ସଙ୍ଗୀତା ବସ୍ତିଆ ଜୀବନ ହାରିଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ସଙ୍ଗୀତାଙ୍କୁ ହତ୍ୟା କରାଯାଇଛି ବୋଲି ବାପା ବାବୁଲି ତମାଣ୍ଡୋ ଥାନାରେ ଅଭିଯୋଗ କରିଛନ୍ତି। ଏହାସହ ତାଙ୍କ ବାପା ଏହା ମଧ୍ୟ କହିଛନ୍ତି, ଶ୍ୱଶୁର ଘର ଲୋକେ ଗଳା ଚିପି ଝିଅକୁ ମାରିଦେଇ ଅସୁସ୍ଥ ଥିବା ନାଟକ କରି ଏମ୍ସରେ ଭର୍ତ୍ତି କରାଇଛନ୍ତି। ଅଭିଯୋଗକୁ ଭିତ୍ତି କରି ପୁଲିସ ତଦନ୍ତ ଆରମ୍ଭ କରିଛି। ଅପରପକ୍ଷରେ ସଙ୍ଗୀତାଙ୍କର ମୃତ୍ୟୁ ପରେ ସ୍ୱାମୀ ପ୍ରବୀଣ ନାୟକ ହଠାତ୍ ଅନ୍ତର୍ଦ୍ଧାନ ହୋଇଯିବା ଓ ମୋବାଇଲ ସୁଇଚ୍ ଅଫ୍ କରିଦେବା ଘଟଣା ପୁଲିସର ସନ୍ଦେହ ବଢ଼ାଇଛି। ସୂଚନା ଅନୁସାରେ ସଙ୍ଗୀତା ଗତବର୍ଷ ଜାନୁଆରୀ 20ରେ ତମାଣ୍ଡୋର ଜିତେନ୍ଦ୍ର ନାୟକଙ୍କ ପୁଅ ପ୍ରବୀଣଙ୍କୁ ବିବାହ କରିଥିଲେ। ଶ୍ୱଶୁର ଘର ଲୋକଙ୍କ ଦାବି ଅନୁସାରେ ବାବୁଲି ନଗଦ 2 ଲକ୍ଷ ଟଙ୍କା, 10 ଭରିର ସୁନା ଗହଣା, ଟିଭି, ଫ୍ରିଜ୍, ଅନ୍ୟାନ୍ୟ ଆସବାବପତ୍ର ଦେଇଥିଲେ। ବାହାଘର ପରେ ସଙ୍ଗୀତା ଏକ ନର୍ସିଂହୋମରେ ଚାକିରି ବି କରିଥିଲେ। ସେ ସେଠାରୁ ମାସିକ 15,000 ଟଙ୍କା ପାଉଥିଲେ। କିନ୍ତୁ ଅଧିକ ଟଙ୍କା ରୋଜଗାର ପାଇଁ ଶ୍ୱଶୁର ଘର ଲୋକ ତାଙ୍କ ଉପରେ ଚାପ ପକାଉଥିଲେ, ନଚେତ୍ ବାପଘରୁ ଟଙ୍କା ଆଣିବା ପାଇଁ କହୁଥିଲେ। କିନ୍ତୁ ବାପଘରୁ ଟଙ୍କା ଆଣିବାକୁ ସଙ୍ଗୀତା ରାଜି ନ ହେବାରୁ ତାଙ୍କ ନଣନ୍ଦ ଓ ଶାଶୁ ବିଭିନ୍ନ ସମୟରେ ତାକୁ ନିର୍ଯାତନା ଦେଉଥିଲେ। ଏହାରି ଭିତରେ ପ୍ରବୀଣଙ୍କର ପରକୀୟା ପ୍ରୀତି ସମ୍ପର୍କରେ ସଙ୍ଗୀତା ଜାଣିବାକୁ ପାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।